ଓଡ଼ିଶାରେ ଦିନକରେ ସର୍ବାଧିକ 1264 କରୋନା ପଜିଟିଭ୍ ଚିହ୍ନଟ। 847 ଜଣ କ୍ୱାରେଣ୍ଟାଇନ୍ରୁ 417 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 540 ନୂଆ ଆକ୍ରାନ୍ତ। ଦିନକରେ କରୋନା ନେଲା ଆଉ ଛଅଙ୍କ ଜୀବନ। ରାୟଗଡ଼ାରେ ଆଉ କୋଭିଡ ଯୋଦ୍ଧା ସଂକ୍ରମିତ।
ଭାରତରେ 12 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1129 ମୃତ, 45,720 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,38,635। ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି।
କରୋନା ସ୍ଥିତି ପାଇଁ ଆର୍ଥିକ ସଙ୍କଟରେ ରାଜ୍ୟ ସରକାର। ଯୋଜନା ମନ୍ତ୍ରୀ କହିଲେ ଋଣ ଛଡ଼ା ବାଟ ନାହିଁ। ସମସ୍ତଙ୍କୁ ସାଙ୍ଗରେ ନେବାକୁ କହିଲା ବିଜେପି। କେନ୍ଦ୍ର ଓ ରାଜ୍ୟ ସମନ୍ୱୟ ରଖିବା ଉପରେ କଂଗ୍ରେସର ଜୋର।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଲେଖିଥିବା ସ୍ପଷ୍ଟ କଲା ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଜିଆରପିକୁ ତଦନ୍ତ ରିପୋର୍ଟ ହସ୍ତାନ୍ତର।
ସୋନପୁର ବିନିକା ସିଲାଟି ଗାଁରେ ଟ୍ରିପଲ ମର୍ଡର। ବାପା ମାଙ୍କ ସହ 25 ବର୍ଷୀୟ ପୁଅକୁ ନିର୍ମମ ହତ୍ୟା। ଘର ଭିତରେ ଓ ବାହାରେ ପଡ଼ିଛି ତିନି ଜଣଙ୍କ ରକ୍ତାକ୍ତ ମୃତଦେହ। ବିନିକାର ଥାନା ପୋଲିସର ତଦନ୍ତ ଜାରି।